ଲୋକଙ୍କର ଜୀବିକାକୁ ଗୁରୁତ୍ୱ ଦିଆଯାଉ। କିନ୍ତୁ ଆପଣ ବାରମ୍ବାର କହୁଥିଲେ ଜୀବନ ଆଗ ଜୀବିକା ପଛ। ଆଜି ସେଇ କଥା ଆମେ ନବୀନ ବାବୁଙ୍କୁ ପଚାରିବାକୁ ଚାହୁଁଛୁ, ପଞ୍ଚାୟତ ନିର୍ବାଚନ ସମୟରେ ଲୋକଙ୍କ ଜୀବନ ଆଗ ହେଲା ନାହିଁ କି ଆପଣଙ୍କ ପାଇଁ? ଆପଣ ଘର ଭିତରେ ବସିବେ, ଆପଣ ବାହାରକୁ ବାହାରିବେ ନାହିଁ, କିନ୍ତୁ ଆପଣ ଓଡ଼ିଶାବାସୀଙ୍କ ଜୀବନକୁ ଠେଲିଦେବେ ବିପଦ ଭିତରକୁ। ଇଏ କୋଉ ନ୍ୟାୟ? ଇଏ କୋଉ ଯୁକ୍ତି? ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ନିର୍ବାଚନ କମିଶନ ଏଥିପ୍ରତି ଅଣଦେଖା କରିବା। ଆଜି ଓଡ଼ିଶାରେ ସଂକ୍ରମଣର ହାର ହେଉଛି, ସଂକ୍ରମଣ ସଂଖ୍ୟା ହେଉଛି 7071। ଯଦି ଦେଶକୁ ଦେଖିବା ଆମେ, 1,68,000 ଆଜି ହେଉଛି ସଂକ୍ରମଣର ସଂଖ୍ୟା। ଏବଂ ବିଶେଷଜ୍ଞମାନେ କହୁଛନ୍ତି ଫେବୃଆରୀ ମାସ ଶେଷ ସୁଦ୍ଧା ଶୀର୍ଷକୁ ଛୁଇଁବ ସଂକ୍ରମଣ। ସେଇ ପରିପ୍ରେକ୍ଷୀରେ ଆମେ ପ୍ରଶ୍ନ ହେଉଛି ନବୀନ ବାବୁଙ୍କ, ଆଜି କ'ଣ ଓଡ଼ିଶାବାସୀଙ୍କ ଜୀବନ ଆପଣଙ୍କ ପାଇଁ ତୁଚ୍ଛ ହେଇଗଲା? ଜୀବନ ଆଗ ନୁହଁ? ଓଡ଼ିଶାବାସୀଙ୍କ ଜୀବନ କ'ଣ ମୂଲ୍ୟବାନ ନୁହଁ? ଏ ପ୍ରଶ୍ନ ମଧ୍ୟ ଆମେ କରିବାକୁ ଚାହୁଁଛୁ ନବୀନ ବାବୁଙ୍କୁ। ହଁ, ଏବଂ ସେତିକି ନୁହଁ, ଢିଙ୍କିଆ, ଯଦି ତୁମେ ଢିଙ୍କିଆର ନିର୍ବାଚନକୁ ବନ୍ଦ କରିପାରିଲ, ଆଶ୍ଚର୍ଯ୍ୟ ଲାଗୁଛି। ଗତ ଆଜି ଯେତେବେଳେ ପ୍ରେସ୍ କନଫରେନ୍ସ କରୁଥାନ୍ତି ନିର୍ବାଚନ କମିଶନ, ମୁଁ ଦେଖୁଥିଲି ତାକୁ ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା, ସେ ନିଜେ କହୁଛନ୍ତି ଢିଙ୍କିଆକୁ ବନ୍ଦ କରୁଛୁ ଆମେ, ଏବଂ ତା ପୂର୍ବରୁ କହୁଛନ୍ତି ଯେଉଁ ସମ୍ବିଧାନର 243 ଧାରା ଇ ଅନୁଯାୟୀ ଆମକୁ 5 ବର୍ଷରେ କରିବାକୁ ପଡ଼ିବ। ଯେତେବେଳେ ଏଇ କଥା ନିର୍ବାଚନ କମିଶନ ନିଜେ କହୁଛନ୍ତି, ସିଏ ପୁଣି କହୁଛନ୍ତି ଢିଙ୍କିଆରେ ଆମେ ନିର୍ବାଚନ କରିବୁ ନାହିଁ। ଅର୍ଥ ଯଦି ଢିଙ୍କିଆରେ ଗୋଟେ ଏକ୍ସିଜେନ୍ସି ପାଇଁ ଆପଣ ନିର୍ବାଚନ କରୁନାହାନ୍ତି, ସେଇଭଳି ଏକ୍ସିଜେନ୍ସି ପାଇଁ ଆପଣ କାହିଁକି ଏଠି ନିର୍ବାଚନ କରିବାକୁ ଯାଉଛନ୍ତି ପଞ୍ଚାୟତ ନିର୍ବାଚନ? ଇଏ ପ୍ରଶ୍ନ ଗୋଟେ। ନମ୍ବର 2 ପ୍ରଶ୍ନ ହେଉଛି, ଆପଣ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଏ ଗାଇଡ଼ଲାଇନ୍ ସ୍ପଷ୍ଟ ଭାବରେ ଜଳ ଜଳ ହେଇକି ଆମକୁ ଦେଖାଯାଉଛି, ସରକାରୀ ଦଳକୁ ସହିବା ପାଇଁ ଆପଣ ଗାଇଡ଼ଲାଇନ୍ କରିଛନ୍ତି। ପ୍ରଚାର ହେବନି, ପଲିଟିକାଲ ନେରେଟିଭ ହେବନି, ଲୋକମାନଙ୍କ ପାଖକୁ ଯିବେନି କି କ'ଣ ସମସ୍ୟା ତାଙ୍କର ନେଇଛି ତାକୁ ନେଇକି ପ୍ରଚାରକୁ ଯିବେନି। ଆପଣ କ'ଣ କରିବେ? ରାତି ଅଧିଆ ଯେଉଁ କାମ ଆପଣ କରନ୍ତି, ଯେଉଁ ବାଟରେ ଭୋଟ ଆପଣ ଆଣନ୍ତି, ତାର ବାଟ ଫିଟେଇ ଦେଲେ ଶାସକ ଦଳ ପାଇଁ ଆପଣ। ଯଦି ଏଇଭଳି କଥା ଥିଲା ଯେ ଆପଣଙ୍କୁ ବର୍ତ୍ତମାନ ସମୟରେ ଆମକୁ ସବୁ ସାବଧାନରେ ଯିବାକୁ ପଡ଼ିବ, ନିର୍ବାଚନ ଆପଣ କରୁଥିଲେ କ'ଣ ପାଇଁ? 5 ମାସ ଘୁଞ୍ଚେଇ ଦେଇଥିଲେ କ'ଣ ଅସୁବିଧା କିଛି ହେଇଥାନ୍ତା? ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଗତକାଲି ଯାହା କହୁଥିଲେ ମନୋଜ ମହାପାତ୍ର ମହୋଦୟ, ଗତକାଲି ବିଜେଡ଼ିକୁ ଛାଡ଼ି ସବୁ ରାଜନୈତିକ ଦଳ ଯେତେବେଳେ ଉଠେଇଲେ ଦାବି ଯେ ନାକୁ ୟାକୁ ଘୁଞ୍ଚେଇ ଦିଅ ବୋଲି, ସେଇ କଥାକୁ ମଧ୍ୟ ଆଜି ପ୍ରେସ୍ କନଫରେନ୍ସ ବେଳେ ମାନ୍ୟବର କମିଶନ ଉଲ୍ଲେଖ ମଧ୍ୟ କଲେ ନାହିଁ, ଉଲ୍ଲେଖ କଲେ ନାହିଁ, ଖାଲି କହିଲେ ସର୍ବଦଳୀୟ ବୈଠକ ହେଇଥିଲା। ତା ପୂର୍ବରୁ କହିଲେ ଯେ ଡିଜିପି ସାଙ୍ଗରେ ମିଟିଂ, ଗଭର୍ଣ୍ଣରଙ୍କ ସାଙ୍ଗରେ ମିଟିଂ, ଏସ୍ଆରସି ସାଙ୍ଗରେ ମିଟିଂ, ଚିଫ୍ ସେକ୍ରେଟାରୀ ସାଙ୍ଗରେ ମିଟିଂ, ଏସବୁ ମିଟିଂର କ'ଣ ଫଳାଫଳ ସବୁ କହିଲେ ସବୁ। କିନ୍ତୁ ଅପୋଜିସନ୍ ପାର୍ଟିମାନଙ୍କ ସହିତ ଯେଉଁ ମିଟିଂ, ସେ ମିଟିଂରେ କ'ଣ କହିଲେ ଅପୋଜିସନ୍ ପାର୍ଟି ତାକୁ ଉଲ୍ଲେଖ ମଧ୍ୟ କଲେ ନାହିଁ। ଇଏ ହେଉଛି ନିର୍ବାଚନ କମିଶନଙ୍କର ଦୃଷ୍ଟିଭଙ୍ଗୀ ଗଣତନ୍ତ୍ରକୁ ଏବଂ ବିରୋଧୀ ଦଳ ପ୍ରତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।